ପବିତ୍ର ଦୀପାବଳି ଅବସରରେ ଆରଡ଼ିପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ଏଥିପାଇଁ ଦିନ ତମାମ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ଦ୍ୱାରଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ ସରିବା ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ସକାଳ 9ଟାରେ ପହଡ଼ଖିଆ ନୀତି, ଦିବା 1 ଘଟିକାରେ ବଡ଼ ନୀତି ଭୋଗ, ଅପରାହ୍ନ 4ଟାରେ ମଣିବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯାଇ ଦୀପାବଳି ନୀତି ଅନୁଷ୍ଠିତ ହୋଇଥିଲା। ରାତି 8ଟାରେ ମହାଦୀପ ପ୍ରସ୍ତୁତି ସହ ଗୁପ୍ତ ଷୋଡ଼ଶରେ ଉପଚାରରେ ପୂଜା କରାଯାଇ ରାତ୍ର 9ଟାରେ ମନ୍ଦିର ଚୂଡ଼ାରେ ସ୍ଥାପନ ହେଉଥିଲା ମହାଦୀପ। ଏଥିପାଇଁ ମନ୍ଦିର ଭିତରେ ଓ ବାହାରେ ମନ୍ଦିର ପ୍ରଶାସନ ପକ୍ଷରୁ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରାଯାଇଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା ହୋଇଥିଲା। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।